ଧୀରେ ଧୀରେ ସବୁ ଆଉ ରଖିଲା।
ଡାଲମା ରେଡ଼ି। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ। ତ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଅନୁରୋଧ ରହିଲା, ରେବଣଗାଁ ସ୍କୁଲର ଯେଉଁମାନେ ବି ଅଛନ୍ତି, ରେବଣଗାଁ ହାଇସ୍କୁଲର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, 1978 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା ଆଉ ଅନୁରୋଧ ରହିଲା, ମେସେଜ୍ କରିବ। ଆଉ ଗୋଟେ କଥା କହୁଛି, 1978 ମସିହାରୁ 2018 ପର୍ଯ୍ୟନ୍ତ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ହେଲା, ସେମାନେ ନିହାତି ଯୋଗାଯୋଗ କରିବା ଆବଶ୍ୟକ, କାହିଁକିନା ତାଙ୍କରି ମାନଙ୍କ କାମ। ଠିକ୍ ଅଛି, ତ ସମସ୍ତେ ଯୋଗାଯୋଗ କରନ୍ତୁ। ମୋ ଯୋଗାଯୋଗ ମତଲବ ମୋତେ ମେସେଜ୍ କରିବେ, ଆଉ ନହେଲେ ଆଉ ଗୋଟେ ଉପରେ ଲିଙ୍କ୍ ଦେବି, ତା ଉପରେ କ୍ଲିକ୍ କରିକି ଆପଣ ମେସେଜ୍ କରିପାରିଲେ ସମସ୍ତେ ଜାଣିବେ ଆଉ ଆପଣଙ୍କୁ ଆମେ ତରଫରୁ କଣ୍ଟାକ୍ଟ କରିବୁ। ଆଉ ଗୋଟେ କଥା, ମେସେଜ୍ କରିବା ପୂର୍ବରୁ ଆପଣ ନାଁ ଲେଖିବେ, କେଉଁ ବ୍ୟାଚ୍ ଲେଖିବେ, ଠିକ୍ ଅଛି, ଆଉ ମୋବାଇଲ୍ ନମ୍ବର ଲେଖିବେ। ଏ ବାସ୍ ଏତିକି ଅନୁରୋଧ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ସ୍କୁଲରେ କ'ଣ କ'ଣ ହେଉଛି ଆଜି।
ନାଇଁ, ପଡ଼ିଆ ସଫା।
ଆଉ ତାକୁ ନାଇଁ, ହଳ କରିବା।
ନାଇଁ, ହଳ କରାହବ ନା? ଘାସ କଟା ହେଇଯିବ।
ଘାସ ମରିକି ଘାସ ପକେଇ, ଇଏ ଘାସ ମରା ପକେଇ।
ରାସ ଖାସିଲା, ଛୁଙ୍କ ହେଲା, ଖାସିଲା, ରାସ ଖାସିଲା। ଛୁଙ୍କଟା କେମିତି ହେଉଛି? ଭଜା ଭଜା ହେଇକି ରେଡ଼ି ଶେଷ, ଜାଣିଛ ନା? ହେଲା ମରିଚ। ଦିଏ କ'ଣ ଗାମୁଛା ଦିଏ। ଏ ଯେଉଁ ଖାସ ଛୁଙ୍କ ହେଉଛି।
ସେ ଅଖା ଦିଅ।
ଅଖା ଧରେ, ଅଖାରେ, ଏ ଅଖା ଧରେ, ଏ ଅଖା ଧରିକି ତାକୁ ହଲେଇ ଦିଅ ଟିକେ। ହଁ, ମନକୁ ହେଇଯିବ ଆଉ। ରାସ ସ୍ମାଇଲ୍ ଦେ। ଏ ମରିଚ କି ଏ?
ଆରେ କଲୁ ଯଦି ୟୁଟ୍ୟୁବରେ ଛାଡୁନି।
ରେଡ଼ି। ଏ ମରିଚ ନା ଏଇଟା କ'ଣଟା? ଗୋଲମରିଚଟା ଏଇଟା। ଲଙ୍କା ବି ରେଡ଼ି ହେଇଗଲା, ଦେଖୁଛ ନାଇଁ? ଇଏ ଜିରା ଲଙ୍କା ଦୁଇଟା, ଜିରା ଲଙ୍କା ଆଉ ଗୋଲମରିଚ ରେଡ଼ି। ଆଉ ଇଏ ସବୁ ଏମିତି ତେଲ ପଡ଼ିକି ଛୁଙ୍କ ହେବ, ଛୁଙ୍କ ହେଲା ପରେ ଡାଇରେକ୍ଟ ଡାଲମାରେ ପଡ଼ିବ ନା ନାଇଁ? ଏ କାଟି ଦେ ତେଲଟା, କାଟି ତେଲଟା, କାଟି ଜଲ୍ଦି। ପକା ତେଲ, ପକା ତେଲ, ପକା ତେଲ। ପଇଲା ରାସ, ତେଲ ପକେଇଦେଲା ଅଲରେଡ଼ି। ଏଇଟା କୋଉ ତେଲ ପକେଇଲୁ ରାସ?
କଚି ଗନି ସୋରିଷ ତେଲ।
କ'ଣ?
କଚି ଗନି ସୋରିଷ ତେଲ।
ଏ ଭାଇ, ଏଇଟା କ'ଣ ଜିରା? 5 ମିନିଟ୍, 5 ମିନିଟ୍ କାଟିକି ଆଣି ଜଲ୍ଦି, କାଟିକି ଆଣି ତେଲ ଇଆଡ଼େ ସେଠି ଜଲ୍ଦି କାଟିକି ଆଣି ସାରେ।
ଚାଲ ସେ ଭିତରକୁ ଯା।
ଚା ଭିତରୁ ଚାଲ, ମୁଁ ତାର ମୋର ଯିବି ସେତିକି ଆଉ। ଆସ ଯିବା।
ଭିତରକୁ ଯା ଲଖିଆ।
ଭାଇ ତ ପାସ୍ ବସି ଦିଆ ସେ ପକା ପକା। ଆରେ ଏତେ କାଉଳାରେ କାହିଁ ପକେଇଦେଲେ ତେଲ ଇଏ?
କାଟିକି ଆଣ କାଉଳା ନାଇଁ କହିଲି।
ହଁ, ଚଳିବ ଚଳିବ।
ସବୁ ଆଉ ରଖିଲା।
ଆଉ କ'ଣ ସେ ଇଏ ଯୋଉ ଓଲଟା ହେଇଯିବ, ଛାଡ଼। ଗାଣ୍ଟ ରାସ ଗାଣ୍ଟିଲା ରାସ ଏବେ ରୋଷେଇଆ ହେଇଗଲା ଆମର, ହେଲା। ରାସ ଘଣ୍ଟା ଷ୍ଟାର୍ଟ କଲା ନା ରାସ ଏଇଠି ପଞ୍ଚୁ ଫୁଟଣ ଯିଏ କଲା ସିଏ ପାଇଁ ରୋଷେଇ। ଆଉ କହିଲେ କ'ଣ ହବ? ରୋଷେଇ ସରିଲା, ଯିଏ ଧଇଲା ସେ ହେଲା ରୋଷେଇ। ଆମର ବୃନ୍ଦାବନ ସାର୍ ବି ଆଇଲେଣି ଏଇଠି, ଦେଖୁଛ ନା? ବୃନ୍ଦାବନ ସାର୍ ବସିଛନ୍ତି ଏଇଠି, ବୃନ୍ଦାବନ ସାର୍। ମାରେ ମାରେ ରାସ ମାରେ। ରେଡ଼ି। ଲଙ୍କା ପଇଲା। ଦିଅ, ମାଡ଼ କର, ଆସିଗଲା। ଟେକ୍ ରାସ। ଦେଖିକି ତାକୁ କାଢ଼ିବୁ। ଆସ ପକା। ଓ ଧୀରେ ଧୀରେ ଧୀରେ, ଆଉ ଅଛି, ଆଉ ଅଛି। ଭଲ ତାକୁ ଇଏ କରିକି, ହଁ, ଡାଲି ଟିକେ ଇଏ କରିଦିଅ।
ପୋଡ଼ିଗଲାରେ ମଧ୍ୟ ର ର। ହାତ ଗୋଡ଼ ପୋଡ଼ିଗଲା।
ନା, ସେ ଗରମଟା ସେ ହାତ ପଡ଼ିଗଲା କି ତୋର? ଦେଖି ହାତ କେମିତି ପଡ଼ିଲା। ହୁଁ, ରେଡ଼ି ଆଉ ପକା ହଜାଡ଼େ।
ହାତ ପୋଡ଼ିଗଲା।
ଏଇଟା ଟିକେ ଜଷ୍ଟ କାଟିଦେବ ଟିକେ କି ଗୋଟେ ଫଟୋ ନେଇଯିବା କହିଲେ, ଗୋଟେ ଫଟୋ ନେଇଯିବା। ରେଡ଼ି। ବୃନ୍ଦାବନ ସାର୍ ଏଠି କ'ଣ କହିବ ସାର୍? କ'ଣ କହିବ ସାର୍?
ଏଇଠି ସେଇଠି ମୁହଁ କରି ବସିବା।
କିଛି ନାହିଁ।
ଦେଖିଆ ହଁ।
ଭୋକ କଲେ ମତେ ଖାଇବାକୁ କିଛି ନାହିଁ। ଅମୀର କୁମାର ବରାଲ आपसे ଫ୍ରେଣ୍ଡ ରିକ୍ୱେଷ୍ଟ ଆରେ ଫେସବୁକରେ ଲେଖା ହେଇଥିଲା ବୋଲି କହିଲି। ମୁଁ କଣ କହିଲି?
2013 ପାସ୍ ଆଉଟ୍। ସବୁ ସାଙ୍ଗମାନେ ଆଜି ଆସିଛନ୍ତି ସ୍କୁଲ।
ହଁ, ଆଉ କହ, ତାପରେ କିଛି ନାହିଁ। ବୃନ୍ଦାବନ ସାର୍ କ'ଣ କହିବେ? ଆପଣଙ୍କ ମନ୍ତବ୍ୟ କ'ଣ ଦେବେ? କିଛି ନାହିଁ।
2013 ପାସ୍ ଆଉଟ୍ ଆମେ ସବୁ।
ଆମେ ଦେଖାଇଗଲା।
ଇଆଡ଼ିକି ରଖେ ସାଧା ଏଠି।
ଏ ସାଦା ରଖୁନୁ, ମୁଁ ଥୋଇସାଇଲି।
ଏଇ ସେଠୁ ଲୁଣଟା ତାକୁ ଟିକେ ଦେଲୁ, ପକେଇବା ଟିକେ।
ମିକି ଲୁଣ ପତର ନାହିଁ।
ଅଛି ଅଛି, ତ ନାହିଁ କୁଆଡ଼େ।
ଓ ଭାଇ, ଆସିଲା କଦଳୀ ପତର। ସାରେ, ଆଇଁଷ କି? ତାହେଲେ ଚୁଙ୍ଗୁଡ଼ି ଆମିଷ। ଆଉ ତାହେଲେ ରେଡ଼ି। ଅମୀର ଲେମ୍ବୁ ଲଗାଉଛୁ, ଅମୀର ଲେମ୍ବୁ। ନରେନ୍ଦ୍ର ଦେଖ ଭାତ ଲଗାଉଛି, ଦେଖିପାରୁଛ ନା ଭାଇ? ଏ ଦେଖ ଲେମ୍ବୁ ଆସିଲା। ଆଉ ଏଠି ବହିନ୍ତି ଆମ ସାର୍, ବୃନ୍ଦାବନ ସାର୍। ବୃନ୍ଦାବନ ସାର୍ଙ୍କୁ ଦିଏନି ଅମୀର। ଚୁଙ୍ଗୁଡ଼ି ଡାଲମାଟା ହେଇଛି। ଲଙ୍କା ଅଛି, ଲଙ୍କା ଅଛି।
ଆରେ, ଆଳୁ କିଲୋ 60 ଟଙ୍କାରେ ଏତେ କି ଆଳୁ ପକେଇଛି?
ଆରେ କାଳିଆ, ଇଆଡ଼େ ଦେ।
ମୋର କରିବୁ ରହିଥା।
ଏପଟେ ଦେଇଯା।
ଆଉ ସାର୍, କେମିତି ଲାଗୁଛି କହିବ ତମେ? ଆଁ? ଚୁଙ୍ଗୁଡ଼ି ଖାଉଛ ନା ସାରେ? ଓ ସାରେ, କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ।
ସାଧା ଏପଟେ।
କ'ଣ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ଦେଖିବା, ଚୁଙ୍ଗୁଡ଼ି ଗୋଟେ ଦେଖ ନା। ଚୁଙ୍ଗୁଡ଼ି କାହିଁ? ଚୁଙ୍ଗୁଡ଼ି ଦେ ଗୋଟେ ଚୁଙ୍ଗୁଡ଼ି ଦେଖି ଦେଖି ଦେଖ ନା ଚୁଙ୍ଗୁଡ଼ି ଭଲସେ। ଗୋଟେ ଭଲ ଚୁଙ୍ଗୁଡ଼ିଟେ ଦେଖାଅ ସାରେ। ଆସିନି।
ଆରେ, ଚିଙ୍ଗୁଡ଼ି କାଢି ଦଉନୁ, ମାଛ ପଡିଛି, ମିଶିଯାଇଛି।
ଏ ଭାଇ, ନାଡ଼ି ନାଡ଼ି ଇଏ ହେଲା ନାଡ଼ି ଗୁରା ସବୁ।
ଏଇଠି ସେଠି ଯୋଡ଼େ ଅଛନ୍ତି ସେ ନନା ଦି ଜଣ।
ସାରେ, ଚୁଙ୍ଗୁଡ଼ି ନାହିଁ? ଚୁଙ୍ଗୁଡ଼ି ନାହିଁ? ତମ ଭାଗରେ ଚୁଙ୍ଗୁଡ଼ି ପଡ଼ିନି। ମୋ ଭାଗରେ ଏଇଠି ଗୋଟେ ଚୁଙ୍ଗୁଡ଼ି ପଡ଼ିଛି, ନାଞ୍ଜ ବୁଟ, ନାଞ୍ଜ ଗୋଟେ, ମୁଣ୍ଡ ଗୋଟେ। ଚୁଙ୍ଗୁଡ଼ି ଯୋଉ ଟିକେ ଟିକେ ଏଇ ଚୁଙ୍ଗୁଡ଼ି ଗୁରା। ଆଉ ନାଡ଼ି ଦେଖୁଛ ନା ନାଇଁ? ଆଉ କଦଳୀ ପତ୍ର, ଲେମ୍ବୁ, ଆଉ ଏଇଟା ଲୁଣଟା। ଏଇଟାକୁ ରେଡ଼ି।
ବାଦଲ, ଏପଟେ ତୁ ନେଇଯା। ନାଇଁ, ଥାଉ ଥାଉ ଥାଉ, ଆଣନି, ଆସନି।
ଆରେ, ସିଆଡ଼େ କୁଆଡ଼େ ମିଛ ସତ କହିବାକୁ ସବୁ କଥା ହଉଛି।
ନେ ନେ ନେ।
ହଉନି ଆଜି, ମାନେ ଖରାରେ କାମଟା ଲୋକ ଠକ ଠକ ଡେଉଁଥିବେ।
ଖରା କେତେ ରହୁଛି ଆଜି? ମୋ ଖାଇବା ଭଲ ଲାଗୁନି? ମସ୍ତ ହେଇନି? ମସ୍ତ ଲାଗୁଛି ତରକାରୀ।
ୟୁଟ୍ୟୁବ ଛାଡ଼ିଲାଣି ନା ନାଇଁ?
ଛାଡ଼ିନି।
ତ ଏଇଟା ଆମ ସ୍କୁଲ, ଠିକ୍ ଅଛି। ତ ସ୍କୁଲ ଆଇଥିଲି ଆଉ ଭୋଜି ଭାତ ଅଲରେଡ଼ି ଖାଇଲି, ପୁରା ମସ୍ତ ଲାଗିଲା, ବଢ଼ିଆ ଟେଷ୍ଟ ଲାଗିଲା। କାହିଁକିନା କିଛି ମିଟିଂ ଥିଲା, ଯେଉଁଟାକି ଆପଣ ଜାଣିଥିବେ, ଯେଉଁମାନେ କଲେଜ ସ୍କୁଲ ପିଲା ଅଛ, ପ୍ଲିଜ୍ ସମସ୍ତେ ଜାଣିପାରୁଥିବ ମିଟିଂ କାହିଁକି। ଯଦି ନ ଜାଣିପାରୁଛ, ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ମେସେଜ୍ କରିଦେବି। ଓକେ ଭାଇମାନେ, କ'ଣ ପାଇଁ ଦରକାର ଆବଶ୍ୟକ ଆଉ କ'ଣ ପାଇଁ ଏଠି ମିଟିଂ ହେଉଥିଲା, ରୋଷେଇ ପତ୍ର ହେଉଥିଲା। ହେଲା, ସ୍କୁଲ ପିଲା ଯେଉଁମାନେ, ସେଇମାନେ ହିଁ କେବଳ ମେସେଜ୍ କରିବେ ଯଦି କହିଦେବି। ଓ ଭାଇ, କି ଗରମ ହେଉଛି! ବଜାର ଯିବା ଟିକେ, କାମ ବି ଅଛି। ଓ ଚିଙ୍ଗୁଡ଼ି ଡାଲମା ଯେଉଁ ହେଇଥିଲା ଭାଇ, କହନି, ପୁରା ମୋବାଇଲ ଅଲଗା ଲେଭେଲ୍ ବର୍ଷା। ସିରିୟସଲି ମସ୍ତ ଲାଗିଲା। ବହୁତ ଦିନ ପରେ ଏମିତିଆ ଟେଷ୍ଟ ଗୋଟେ ଖାଇଲି, ବହୁତ ଖୁସି ଲାଗିଲା। ଦେଖୁନ ଆମ ସ୍କୁଲଟା କେମିତି ହେଇଛି, ଦେଖ ଆମ ସ୍କୁଲ ହେଲା, ଇଏ ଆମ ସ୍କୁଲ। ଓଫ୍, ଏନ୍ ସବୁ ଲାଗିକି ଏଇଟା ଆମ ଗାଁ, ସିଆଡ଼େ ଆମ ଗାଁ ଅଛି। ଆଉ ଏପଟେ ବି ଗୋଟେ କଲେଜ ଅଛି, ଏଇଟା ଲେଡ଼ିଜ୍ କଲେଜ। ଏଇଟା ଆମ ସ୍କୁଲ, ଲେଡ଼ିଜ୍ ମତଲବ ମହିଳା ମହାବିଦ୍ୟାଳୟ ଏଇଟା। ଠିକ୍ ଅଛି ଭାଇମାନେ, ହରଚଣ୍ଡୀ ମହିଳା ମହାବିଦ୍ୟାଳୟ, ଏଇଟା ଆମ ସ୍କୁଲ। ତ ଭାଇ, ଆଉ ଗୋଟେ କଥା ହେଉଛି, ସ୍କୁଲରେ ଭାଇମାନେ, ମୁଁ 2008ରୁ 2013 ପର୍ଯ୍ୟନ୍ତ ପାଠ ପଢ଼ିଛି ସ୍କୁଲରେ, ଠିକ୍ ଅଛି। ଆଉ ସପ୍ତମ ବୋର୍ଡ଼ ବି ସେଠି ମୁଁ ଦେଇଛି, ଜାଣିଛ? ସପ୍ତମ କ୍ଲାସ୍ ଯେତେବେଳେ ବୋର୍ଡ଼ ପରୀକ୍ଷା ହୁଏ, ଯେଉଁମାନେ ନ ଜାଣିଥିବେ ଭାଇମାନେ କହିଦେଉଛି, ସପ୍ତମ ବୋର୍ଡ଼ ସେତେବେଳେ ହୁଏ। ସପ୍ତମ ବୋର୍ଡ଼ ପରୀକ୍ଷା ଦିଅନ୍ତି, ତାପରେ ଦେଲା ପରେ ତୁମେ ହାଇସ୍କୁଲ ଯାଅ, ମାନେ ଅଷ୍ଟମକୁ ଯାଅ, ଏଇସବୁ ଥିଲା। ସେ ସପ୍ତମ ବୋର୍ଡ଼ ବି ସେଇଠି ମୁଁ ଦେଇଥିଲି। ଆଉ ବହୁତ ଗୋଟେ କ'ଣ ସେତେବେଳେ ଗୋଟେ ଅଲଗା ଫିଲ୍ ହୁଏ। ଆଉ ଆଜି ତ ଯାଇଥିଲି ବହୁତ ଦିନ ପରେ ନା ନିଜ ସ୍କୁଲକୁ, ସିଏ ଯେଉଁ ଫିଲ୍ ହେଲା ଗୋଟେ ନିଆରା ପ୍ରକାର ଫିଲ୍। ଆଉ ଯେଉଁମାନେ ନୂଆ ବର୍ତ୍ତମାନ ଯାଉଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି, ଯିଏ ରେବଣଗାଁ ହାଇସ୍କୁଲର ଷ୍ଟୁଡ଼େଣ୍ଟ, ତାଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ହେବ, ଯେଉଁମାନେ ବି ଖବର ପାଇପାରୁନାହାନ୍ତି କ'ଣ ହେଉଛି ସ୍କୁଲରେ କ'ଣ ନାହିଁ, ତ ମୋତେ କମେଣ୍ଟ କରିବେ, ନଚେତ ମେସେଜ୍ ମଧ୍ୟ କରିପାରିବେ। ଓକେ, ପାଖି କଞ୍ଚା ଟିକେ କିନ୍ତୁ ଖାଇଦିଆ ଯାଉଛି। ହେଲା, କ'ଣ କହିଦେଲେ ତମକୁ ଏଠି? କ'ଣ କହିଲେ? ଦାଣ୍ଡ ଗୁଡ଼ା ଅଛି ବାରିପଟେ ପିଣି। ହଁ, ଓଇ, ତ ଦାଣ୍ଡ ଗୋଟେ ମନା କରାହେଲା, ତ ଦାଣ୍ଡ ଗୋଟେ ମନା ହେଇଥିଲା। ହୁଁ ଭାଇ, ଦେଖୁଛ ନା, ପୁରା ବର୍ଷା ପାଗ ଯେ ଅଲଗା ଲେବୁଲ୍। ତ କାଲି ଆପଣଙ୍କୁ ଦେଖା କରିଥିଲି ସ୍କୁଲରେ, ତ ସିଧା ଆସିଲି ଘରକୁ, ଆଉ କାଲି ଭିଡ଼ିଓ କରିହେଲାନି। ତ ଗୋଟେ କଥା ହେଉଛି କହିବି, ମାନେ ଆମେ 1978 ମସିହାରେ ଆଜି ପର୍ଯ୍ୟନ୍ତ ଯେତେ ବି ଛାତ୍ରଛାତ୍ରୀ ଆମ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ରେବଣା ନୂଆଗାଁ ହାଇସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତୁ, ଯୋଗାଯୋଗ କରନ୍ତୁ ଆମ ସହିତ। କାହିଁକିନା ସ୍କୁଲରେ କିଛି ହେବାକୁ ଯାଉଛି, ଆଉ ଯେଉଁ ଜିନିଷ ହେବାକୁ ଯାଉଛି ସେଇଟା ଏଇଟା ମୋବାଇଲରେ କହିପାରିବିନି, ତ କିଛି ଅସୁବିଧା ଅଛି, ବଟ୍ ଭବିଷ୍ୟତରେ କହିବି। ସମସ୍ତେ ଯୋଗାଯୋଗ କରନ୍ତୁ, ଆଉ ଯିଏ ସାଙ୍ଗସାଥି ଅଛନ୍ତି ଟଚ୍, ତାଙ୍କ ସହିତ ବି ଯୋଗାଯୋଗ କରନ୍ତୁ। 1978 ମସିହାରୁ, ଠିକ୍ ଅଛି। ଯେଉଁମାନେ ଦେଖୁଥିବେ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ହେଲା। ଆଉ ବର୍ଷା ଆଜି ଆମ ବମୁକିରେ ଯେ ଭାଇ ଅଲଗା ଲେବୁଲ୍, ଠିକ୍ ଅଛି। ଏଇଟା କିନ୍ତୁ ସମସ୍ତେ ଧ୍ୟାନ ଦେବେ ଟିକେ, ଠିକ୍ ଅଛି ଭାଇମାନେ, ମୋର ସାଙ୍ଗମାନେ ଯୋଗାଯୋଗ କରିବେ। ଆଉ ଚାଉଳିଆ ଯେ ବର୍ଷା ପାଗ ଦେଖୁନ କେମିତି ଦେଖାଯାଉଛି, ଚାଉଳିଆ ସବୁ କେମିତି ଦେଖାଯାଉଛି ଦେଖୁନ, ମାନେ କଞ୍ଚା ଚାଉଳିଆ ପାଚିଲା ପରି ବି ଦେଖାଯାଉଛି। ଏ ଭାଇ, ହଉଛି ଯାହା ହେଉଛି, କିନ୍ତୁ ଏଇଟା ଧ୍ୟାନ ଦେବେ ସମସ୍ତେ। ରେବଣା ନୂଆଗାଁ ହାଇସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରାଯାଉଛି। ଆଉ ତା ପାଇଁ ଗୋଟେ ପେଜ୍ ବି ବନିଆ ହେଇଛି, ରେବଣା ନୂଆଗାଁ ହାଇସ୍କୁଲ କଣ୍ଟାକ୍ଟ, ମୁଁ ବୋଧେ ଲିଙ୍କ୍ ଦେଇଦେବି ଉପରେ, ଠିକ୍ ଅଛି। ସମସ୍ତେ ସେଥିରେ ଜଏନିଂ କରିଯାଆନ୍ତୁ ଏବଂ ସେଥିରେ ମେସେଜ୍ କରନ୍ତୁ। ଯଦି ଆପଣ ରେବଣା ହାଇସ୍କୁଲ କେଉଁ ମସିହା ନାଁ ଲେଖିବେ, ଆପଣଙ୍କ ମୋବାଇଲ ନମ୍ବର ଲେଖିବେ, ନାଁ ଲେଖିବେ, ଠିକ୍ ଅଛି। ସେଥିରେ ମେସେଜ୍ କଲେ ରିପ୍ଲାଏ ଦେବ, ନହେଲେ ଏଥିରେ ବି ମେସେଜ୍ କରିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ମେସେଜ୍ କଲା ରିପ୍ଲାଏ ଯିବ। ହେଲା ଭାଇମାନେ, ସମସ୍ତଙ୍କୁ କିନ୍ତୁ ଅନୁରୋଧ ରହିଲା, କାହିଁକିନା କିଛି କାମ ହେବାକୁ ଯାଉଛି ସ୍କୁଲରେ, ଯେଉଁଥିପାଇଁ ଆପଣଙ୍କର ସହଯୋଗ ଆଉ ବହୁତ ଆବଶ୍ୟକ, ଠିକ୍ ଅଛି। ଆଉ ଆପଣ ସମସ୍ତେ ଏକଜୁଟ ହେଲେ ହିଁ ସେ କାମ ହେଇପାରିବ, ନହେଲେ ହେଇପାରିବନି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ଦେଖୁଛନ୍ତି ରେବଣା ହାଇସ୍କୁଲର ଷ୍ଟୁଡ଼େଣ୍ଟ, ସମସ୍ତଙ୍କୁ ଅନୁରୋଧ ରହିଲା, ମୋର ବଡ଼ ଭାଇ ଆଉ ଭଉଣୀମାନଙ୍କୁ ଆଉ ମୋର ଛୋଟ ଭାଇ ଆଉ ଛୋଟ ଭଉଣୀମାନଙ୍କୁ ବି ଅନୁରୋଧ ରହିଲା, ସମସ୍ତେ ଯୋଗାଯୋଗରେ ରୁହନ୍ତୁ, ଠିକ୍ ଅଛି। ବହୁତ ବଡ଼ ଜିନିଷ ହେବାର ଅଛି ସ୍କୁଲରେ, ଆଉ ସମସ୍ତଙ୍କ ସହଯୋଗ ଦରକାର। ସହଯୋଗ ନହେଲେ କିଛି ହେଇପାରିବନି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ଓକେ ଭାଇମାନେ, ଏ ଭିଡ଼ିଓ ମାଧ୍ୟମରେ ବାସ୍ ଏତିକି କହିବି, ଆଉ ବହୁତ କିଛି ଅଛି। ଆଉ ଯେଉଁମାନେ ବି ମାନେ ସମ୍ପର୍କ ଆସିବାକୁ ଚାହୁଁଛନ୍ତି, ସମସ୍ତେ ଦେବାନନ୍ଦ ସାର୍ଙ୍କ ହାତରେ ବି କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। କଣ୍ଟାକ୍ଟ କରିପାରିବ। ନମ୍ବର ତ ସୋସିଆଲ ମିଡ଼ିଆ ଦେଇପାରିବିନି, ବଟ୍ ମୋତେ ମେସେଜ୍ କରିବ, ନଚେତ ଗୋଟେ ପେଜ୍ ବି ଅଛି, ସେଥିରେ ମେସେଜ୍ କରିବ। ପେଜ୍ ଲିଙ୍କ୍ ଉପରେ ଦେଇଦେବି, ଠିକ୍ ଅଛି। ମେସେଜ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଓକେ ଭାଇମାନେ, କିନ୍ତୁ ମସିହା ନାଁ କହିବେ, ଆପଣ ନାଁ କହିବେ, ମୋବାଇଲ୍ ନମ୍ବର ଦେବେ, ଆମ ତରଫରୁ ବି କଣ୍ଟାକ୍ଟ ଯିବ ଆପଣଙ୍କୁ, ଠିକ୍ ଅଛି ଭାଇମାନେ।